ଏ ପିଲା, ଥଣ୍ଡାଟେ ଦେଲୁ ରେ।
ଆଜ୍ଞା, ୟାଙ୍କ ନାଁ ହେଲା ରଘୁ। ୟାଙ୍କର କାରନାମା ଆପଣ ଆଗକୁ ଜାଣିବେ।
ଆସୁଛି।
ପଇସା କାଇଁ? ଏଇଟା ପଇସା କାଇଁ?
କଣ ହେଲା କିରେ?
ପଇସା ଦେଇନୁ, ଜାଣିପାରୁନୁ କିରେ?
ଥଣ୍ଡାଟା କୋଉ କମ୍ପାନୀର କି?
ଥମ୍ସଅପ୍ କମ୍ପାନୀର ବା।
ଆଇଚୁ ସହରରୁ ଆ, ତୁ ତ ଥମ୍ସଅପ୍ ବାଲାକୁ ପଇସାଟା ଦେଲୁ, ପୁଣି ମୁଁ ଦେବି? ଆମ ଭିତରେ କଣ ଦିଆ ନିଆ ଏମିତି ହଉଥିବା?
ଯା ଯା ଯା, ତୁ ହାତ ଯୁକ୍ତି କରି କିଛି ଲାଭ ନାହିଁ।
Bye bye, good bye.
ମୋ ନାଁ ରାମ।
ଆଜ୍ଞା, ୟାଙ୍କ ନାଁ ସିନା ରାମ, କିନ୍ତୁ କାମ ଗୁଡ଼ାକ ସାକ୍ଷାତ ରାବଣ ଭଳି।
ୟା ନା ରାମ ଛାପ। ୟା ନାଁ ହଉଛି ରାମ ଛାପ। ୟାର ଯୋଉ ବାସ୍ନା। ଚା, ଏବେ ଆରମ୍ଭ କରିଦବା।
ତମ ବଂଶ ବୁଡ଼ିଲା, ତମ କୂଳ ବୁଡ଼ିଲା, ତରା ଘରେ ନଗେଇବ ସୂର୍ଯ୍ୟ ଘରେ।
ଏଇ ବାଳ ଧନ୍ଦା କରରେ ପୁଅ। ବାପାକୁ କହିଲା ଲାପଟପ୍ଟେ କିଣିଦିଅ, ମୋବାଇଲଟେ କିଣିଦିଅ। ଇଞ୍ଜିନିୟରିଂ ନା ମୋ ବାଳ ପାଠ ପଢ଼ିବ? ଖାଲି ଦିନ ରାତି ବସିକି ଫ୍ରି ଫାୟାର ଖେଳୁଛି। ଆରେ ତୋରି ବୟସର ପିଲା ପାଠ ପଢ଼ି ଚାକିରି କରି ହେଁସରେ ହେଁସେ ପିଲା କଲେଣି, ତୁ ଏଠି ବସିଥା। ବାପା, ଆଉ କିଛି ଦିନ ଅପେକ୍ଷା କର, ତମ ଆଶା ବି ମୁଁ ପୂରଣ କରିବି। 16। ଆଜ୍ଞା ସରି, ୟାଙ୍କ ନାଁଟା କହିବାକୁ ମୁଁ ଭୁଲି ଯାଇଥିଲି। ଇଏ ହେଉଛନ୍ତି ବାପି, ମାନେ ରକ୍ ବାପି। ଆଜ୍ଞା, ଏଇ ତିନି ସାଙ୍ଗ ହେଲେ ଗୋଟେ ଗୋଟେ ଅଷ୍ଟକିଳା, ମାନେ ଟୋଟାଲ ଉପରେ ଛାଉଁ କିଳା।
ଏ ବାପି, କଣର ମନ ଦୁଃଖରେ ବସୁଛୁ?
ଏ ଛାଡ଼ ଗୋ, ଘରେ ଖାଲି ଯେତେବେଳେ ଦେଖୁନୁ ବାପା ଖାଲି ଗେରେ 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 ହେଉଛନ୍ତି। ଘରେ ଟିକେ ଖେଳଉ ଦଉନାହାନ୍ତି। ଆମର କ'ଣ ଖେଳିବା ବୟସ ହେଇନି?
ଛାଡ଼ରେ ସେଇ କଥା। ଆଜି ଯାତ୍ରା ହଉଛି ଗାଁରେ, ସୁଇଟି ଶାଲିନୀ ଆସିଛି, ଚାଲ ଯିବା ଟିକେ ସିଆଡ଼େ।
ଆରେ ସତ ନା କ'ଣ? ଚାଲ ଆଜି ଯିବା, ଆସ।
ହଇରେ, ଆରମ୍ଭ ନ ହଉଣୁ କଣ ଶୋଇପଇଲାଣୁ?
A few moments later.
ବସ ବସ।
ଆଜି ଫାଟିବଲୋ ବୋଉ। ମାଧବ, ଆରେ ଇଏ କି କୋଶ୍ଚିନି? ମୁଁ ତ ଏଇଟା ଦେଖିନି କେତେବେଳେ।
ମୁଁ ତ ଏଇଟା କେତେବେଳେ ଶୁଣିନି।
ମୁଁ ତ ଏଇଟା କେତେବେଳେ ପଢିନି।
ଫାଇନାଲ ଆଜି ଆମର ଫାଟିବ।
ହେ ପ୍ରଭୁ, ଦଶମରେ 10 ଥର ଫେଲ୍ ହେଲିଣି ପ୍ରଭୁ, ଏଇଥର ମୋତେ ପାସ୍ କରେଇଦିଅ ପ୍ରଭୁ, ନହେଲେ ମୋ ବାପା ମୋତେ ସୁରାଟ ପଠେଇଦେବେ ପ୍ରଭୁ। ହେ ପ୍ରଭୁ।
ଏ କ୍ଲାସ ରୁମରେ କିଏ ପାଟି କରିବନି, ପୁରା ସାଇଲେନ୍ସ।
Supplement. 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 Supplement.
ଆଉ କେତେ ସପ୍ଲିମେଣ୍ଟ ନବୁ?
ଏ ଭାଇ, ସେ ସାର୍ ସେଠି ବସିନି, କ'ଣ ଲେଖି ଦିଆଯାଉଛି ସପ୍ଲିମେଣ୍ଟ ମାଗି। ତମେ କିଛି ଲେଖିନ, ମୁଁ କିଛି ଲେଖିନି। ଭାଇ ଅଲଗା ପ୍ରକାର ଲେଖୁଛି, କ'ଣ କିରେ? ଏ ତାକୁ ଟିକେ ପଚାରିଲେ କ'ଣ ସେ ଲେଖି ଦିଆଯାଉଛି ଖାଲି।
ଜାପାନୀ, ଏ ଜାପାନୀ, ଶୁଣୁନୁ। ଆରେ, ତୋର କ'ଣ ହେଇଛି? ଏତେ କ'ଣ ସପ୍ଲିମେଣ୍ଟ ମାଗୁଛୁ?
ସବୁ ସେ କୃଷ୍ଣ ଲୀଳା।
ହଇରେ, ଆଜି ପରା ମ୍ୟାଚ୍ ଅଛି, ବେଟ୍ ଲଗେଇବୁନି କି?
ଆଜି କୋଉ କୋଉ ଟିମ୍ ମ୍ୟାଚ୍ ଅଛି କି?
ଆରେ, ଆଜି ପଞ୍ଜାବକୁ ଗୁଜୁରାଟ ପରା ଅଛି।
ପରୀକ୍ଷାରେ ଆମର ଫାଟୁଛି, ଆଙ୍କର IPL ଚିନ୍ତା ଲାଗିଛି।
ଏଇ ତ କୋଶ୍ଚିନ୍ ପେପର ନେବାକୁ ସାର୍ ଆଇଲେ ଆଉ।
ଏମିତି ଭାଗ୍ୟ କାହାର ଅଛି?
କିଛି ଲେଖିନି।
ପିଣ୍ଡ ପଡୁଛି। ଏମିତି ଭାଗ୍ୟ କାହାର।
ଆଜି ଏକ୍ଜାମ୍ ପୁରା ଖରାପ ହେଲା, କ'ଣ କରିବି ମୁଁ ଜାଣିପାରୁନି। ଛେ। ଆରେ ହଁ, ବଢ଼ିଆ କଥାଟେ ମନେ ପଡ଼ିଲା। ଯାଉଛି, 20,000 ଟଙ୍କା ମୋ ପାଖରେ ଅଛି, ମୁଁ ଆଜି ବେଟ୍ ଲଗେଇଦେବି। ଆଉ 40,000 ହେଇଗଲେ ମୁଁ ଗୋଟେ ଗାଡ଼ି କିଣିଦେବି। ଆରେ ଇଏ କ'ଣ ହେଲା? ମୁଁ ଯୋଉ ଟିମ୍ରେ ବେଟ୍ ଲଗେଇଥିଲି ସେଇ ଟିମ୍ ହାରିଗଲା। ଆରେ ମୁଁ ଏବେ କ'ଣ କରିବି? ଯାଉଛି ରଘୁକୁ ଫୋନ୍ କରିବି। ଏ ଶଳା ରଘୁଟା ବି ଏଇ ଟାଇମ୍ରେ ଫୋନ୍ଟା ଉଠୁନି। ଯାଉଛି ରାମକୁ କଲ୍ କରିଦିଏ। ଛେ, ଏମିତି ଭୁଲ କାମ କଲେ ଆଉ ବଞ୍ଚି ରହି ଲାଭ କ'ଣ?
ନମସ୍କାର, ଜୟ ଜଗନ୍ନାଥ। ଆଉ ବହୁତ ପରିଶ୍ରମ କରି ଭିଡ଼ିଓଟା ଆମେ ଅପଲୋଡ଼ କରିଛୁ। ଆଉ ଯଦି ଆପଣଙ୍କୁ ଭଲ ଲାଗିଥିବ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର ଆଉ ଯାହା ଆପଣଙ୍କର ଇଚ୍ଛା ହବ।
ଭାଇମାନେ ବହୁତ ପରିଶ୍ରମ କରିଛନ୍ତି ଆପଣମାନଙ୍କୁ ଖାଲି ଟିକେ ହସେଇବା ପାଇଁ। ଆଉ ବେଟ୍ ଲଗେଇବେନି, ଇଏ ଲଗେଇକି ହାରିଛନ୍ତି ଆମର।